Hello friends, welcome to Kushali Vidya. ଆଜି ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟାରେ ଭାଗକ୍ରିୟାର କିଛିଟା ପ୍ରଶ୍ନ କରିବା ଆମେ ଆଜି, ହେଲା। ତ ଫାଷ୍ଟ ସୋ ଲେଟ୍ ଷ୍ଟାର୍ଟ। ସେ ଦେଇଛି ABC ଲାଗି ନିମ୍ନ ପୂର୍ଣ୍ଣ ସଂଖ୍ୟା ନେଇ ଏଇ ଉକ୍ତିର ସତ୍ୟତା ପରୀକ୍ଷା କର। ମାନେ ୟା ମାନେ ଆଗେ ଫାଷ୍ଟ ଦେଖ। ସେ ଦେଇଛି ପ୍ରତ୍ୟେକ କୋଶ୍ଚିନ୍ ABCର ଭ୍ୟାଲୁ ଦେଇଛି। ଏ କୋଶ୍ଚିନ୍ ଏର ଗୋଟେ ଭ୍ୟାଲୁ, ବିର ଗୋଟେ ଭ୍ୟାଲୁ, ସିର ଗୋଟେ ଭ୍ୟାଲୁ ଦେଇଛି, ହେଲା। ସେ କହିଛି ଯେ ଏଇ ଉକ୍ତି ସେ ଯାହା ଦେଇଛି ତାର ସତ୍ୟତା ପରୀକ୍ଷା କର, ଇଏ ଟ୍ରୁ କି ଫଲ୍ସ ପରୀକ୍ଷା କର। ସେ କ'ଣ ଦେଇଛି? ଏ ହରଣ B plus C not equal to A ହରଣ ବି ପ୍ଲସ୍ ଏ ହରଣ ସି। ସେ ଦେଇଛି ଏଇ ଉକ୍ତିଟାର ଆନ୍ସର୍ ଯାହା ବାହାରିବ, ଏଇ ଉକ୍ତିଟାର ଆନ୍ସର୍ ଯାହା ବାହାରିବ, not equal to ମାନେ ଏଇ ଚିହ୍ନକୁ not equal to କହନ୍ତି, ମାନେ ସେ ସମାନ ନୁହେଁ ବୋଲି ପ୍ରୁଭ୍ କରିବ। Not equal to means ୟାର ଆନ୍ସର୍ ଯାହା, ୟାର ଆନ୍ସର୍ ଯାହା ବାହାରିବ ସେ ସମାନ ନୁହେଁ ବୋଲି ତୁମକୁ ସେ ପ୍ରୁଭ୍ କରିବାକୁ ଦେଇଛି। ତମେ ପ୍ରୁଭ୍ କରିବ ଫାଷ୍ଟ କେମିତି? ଫାଷ୍ଟ ଏପଟେ ଯାହା ଥାଏ ତାକୁ LHS କହନ୍ତି, ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ମାନେ ବାଁ ପଟେ ଅଛି ତ ତାକୁ ଆମେ LHS କରିବୁ। LHS କରିକି ଆଗେ ଲେଖିବ। LHSରେ କ'ଣ ଅଛି? ଏ ହରଣ ବି ପ୍ଲସ୍ ସି। ସେ ପ୍ରୁଭ୍ କ'ଣ କରିବାକୁ ଦେଇଛି? Not equal to. ତ ନଟ୍ ଇକ୍ୱାଲ୍କୁ ଛାଡ଼ିଦେବ, ତାର ଲେଫ୍ଟ ସାଇଡ଼୍ରେ ଯାହା ଅଛି, ତାର ବାଁ ସାଇଡ଼୍ରେ ଯାହା ଅଛି ତାକୁ ନେବ ଆଗେ। ଏ ହରଣ ବି ପ୍ଲସ୍ ସି ନେବ ଆଗେ। ଏର ଭ୍ୟାଲୁ କୋଶ୍ଚିନ୍ କ'ଣ ଦେଇଛି? 12। 12 ପକେଇଲ, ତାପରେ ହରଣ ରଖିଲ। ତାପରେ ବି କ'ଣ ଦେଇଛି? -4। -4 ପକେଇଲ, ପ୍ଲସ୍ ଚିହ୍ନ ଦେଲ। ସିର ଭ୍ୟାଲୁ 2 ଦେଇଛି, 2 ପକେଇଲ, ହେଲା। ଦେନ୍ ତାକୁ ଯେମିତି ସଲ୍ଭ କରନ୍ତି ହରଣରେ, 12 ଆଗେ ବ୍ରାକେଟ୍ ଖୋଲା ହେବ, ମାଇନସ୍ ପ୍ଲସ୍ ମାଇନସ୍ ମାନେ ଫେଡ଼ା ହେବ। 4ରୁ 2 ଫେଡ଼ିଲେ କେତେ? 2। ଏଠି ବଡ଼ ସଂଖ୍ୟାର ସାଇନ୍ ମାଇନସ୍, ତ ଆନ୍ସର୍ -2। ତାପରେ ଦେନ୍ 12 ହରଣ -2। ଏଠି 2ରେ କଟିଲେ 6। ଦୁଇଟା ସଂଖ୍ୟା ହରିଲା ବେଳେ ଗୋଟେ ସଂଖ୍ୟା ଯଦି ନେଗେଟିଭ୍ ଥିବ, ଆନ୍ସର୍ ନେଗେଟିଭ୍, -6। ଏପଟେ ଏହାର ଆନ୍ସର୍ -6। ତାପରେ RHS। RHS ମାନେ ରାଇଟ୍ ହ୍ୟାଣ୍ଡ ସାଇଡ଼୍, ମାନେ ଡାହାଣ ପଟେ ଯାହା ଅଛି, not equal tour ଡାହାଣ ପଟେ ଯାହା ଅଛି। ଡାହାଣ ପଟେ କ'ଣ ଅଛି? ଏ ହରଣ ବି ପ୍ଲସ୍ ଏ ହରଣ ସି। ଏବେ ତା ଭ୍ୟାଲୁ ପକେଇବା। ଏର ଭ୍ୟାଲୁ କ'ଣ ଦେଇଛି? 12। 12 ହରଣ ବି କେତେ? -4 ପ୍ଲସ୍ ଏ କେତେ ଦେଇଛି? 12 ହରଣ ସି କେତେ? 2 ପଡ଼ିଲା। ତ ବ୍ରାକେଟ୍ ଗୁଡ଼ାକୁ ଆଗେ ସଲ୍ଭ କରାଅ, ତାପରେ ମିଶା ହେବ। ତ ଏଠି 12 ହରଣ କେତେ? -4 ପ୍ଲସ୍ ଏଠି 12 ହରଣ 2। ତ ଏଠି 4ରେ କଲେ 4 ତିରି 12, ଏଠି ମାଇନସ୍ ଅଛି ତ -3। ଏଠି 2ରେ କଟିଲେ 212, ତ ଏଠି +6। ପ୍ଲସ୍ ମାଇନସ୍ ମାଇନସ୍ ମାନେ ଫେଡ଼ା ହେବ, ବଡ଼ରୁ ସାନକୁ ଫେଡ଼ିବ। 6ରୁ 3 ଫେଡ଼ିଲେ 3। ବଡ଼ ସଂଖ୍ୟାର ସାଇନ୍ ପ୍ଲସ୍ ଅଛି, ବଡ଼ ସଂଖ୍ୟା କିଏ? 6। 6ର ସାଇନ୍ ପ୍ଲସ୍ ଅଛି, ତ ଆନ୍ସର୍ +3। ଦେଖ, ସେ କ'ଣ ପ୍ରୁଭ୍ କରିବାକୁ ଥିଲା? Not equal to ବୋଲି ପ୍ରୁଭ୍ କର, not equal to ବୋଲି ପ୍ରୁଭ୍ କର। ଏଠି ଦେଖ, LHS left hand side -6 ବାହାରିଲା, RHS +3 ବାହାରିଲା। -6 କ'ଣ 3 ସହିତ ଇକ୍ୱାଲ୍? ଇକ୍ୱାଲ୍ ନୁହେଁ, ତ -6 is not equal to +3। ତ ଆମର ପ୍ରୁଭ୍ ହେଇଗଲା LHS not equal to RHS, ଯେଉଁଟା ଆମକୁ ମାଗିଥିଲା ଯେ ଏଇ ଏମାନେ ସମାନ ନୁହେଁ ବୋଲି ପ୍ରୁଭ୍ କର। ଏମାନେ ସମାନ ନୁହେଁ ବୋଲି ପ୍ରୁଭ୍ ହେଇଗଲା, ତ ଆନ୍ସର୍ is proved, ମାନେ ଆମେ ପ୍ରୁଭ୍ କରିଦେଲୁ। ତାପରେ ଆମେ ଦେଖିବା, ତାପରେ ଦେଇଛି A -10, B +1, C -1। ଆକୁ ନେଇକି, ଏଇସବୁ ଏ ଭ୍ୟାଲୁକୁ ନେଇକି ଆମେ ଏଇ ଉକ୍ତିର ପୁଣି ପରୀକ୍ଷା କରିବା। ଫାଷ୍ଟ ନେବା LHS। LHSରେ କ'ଣ ଦେଇଛି? ଏ ହରଣ ବି ପ୍ଲସ୍ ସି। ଏର ଭ୍ୟାଲୁ -10, ହରଣ ବି କେତେ? 1 ପ୍ଲସ୍ ଏଠି ସିର ଭ୍ୟାଲୁ କେତେ? -1। -10 ହରଣ 1, ପ୍ଲସ୍ ମାଇନସ୍ ଖୋଲିଲେ -1। ତ -10 ହରଣ 0, ସମଥିଙ୍ଗ ବାଇ 0। ମୁଁ ପଢ଼େଇଥିଲି ଯେ ୟାର କିଛି ମାନେ ନାହିଁ। ସମଥିଙ୍ଗ ବାଇ 0 ୟାର କିଛି ମାନେ ନାହିଁ, ଇଏ ହେଉଛି ସଂଜ୍ଞାହୀନ। ତ ଆନ୍ସର୍ ହେବ ସଂଜ୍ଞାହୀନ, ମାନେ ଆକୁ ଆମେ କହିପାରିବାନି କ'ଣ ହେବ। ତାପରେ RHS। RHS ଦେଇଛି କ'ଣ?
ଏ ହରଣ ବି। ତ ଏର ଭ୍ୟାଲୁ -10 ହରଣ 1 ପ୍ଲସ୍ ଏର ଭ୍ୟାଲୁ -10 ହରଣ -1, -10 ହରଣ 1 ପ୍ଲସ୍ ଏଠି -10 ହରଣ -1। ଏଠି ଏଇଟା ସେଇ ଯାହା ଗୋଟେ ସଂଖ୍ୟା ତଳେ 1 ହରିବା ଯାହା ସେଇ ସଂଖ୍ୟା ହେବ। ତ ଏଠି -10 ରହିବ, ପ୍ଲସ୍ ଏଠି ମାଇନସ୍ ମାଇନସ୍ କ୍ୟାନସଲ୍, ତ 10 ବାଇ 1 ଯାହା 10 ସେଇଆ, -10, -10 ଆଉ ପ୍ଲସ୍ 10, ପ୍ଲସ୍ ମାଇନସ୍ ମାଇନସ୍ ମାନେ ଫେଡ଼ା ହେବ। 10ରୁ 10 ଫେଡ଼ିଲେ 0, ଜିରୋର କିଛି ଚିହ୍ନ ଦେବା ଆବଶ୍ୟକତା ନାହିଁ। ହେଲା, ଦେଖ, ୟାର ରେଜଲ୍ଟ ହେଲା ସଂଜ୍ଞାହୀନ, ମାନେ ଆମେ କହିପାରିବା ନାହିଁ। ମାନେ LHSର ରେଜଲ୍ଟ ବାହାରିଲା ସଂଜ୍ଞାହୀନ, ମାନେ ଆମେ ତାର ଆନ୍ସର୍ କିଛି କହିପାରିବା ନାହିଁ। RHSର ରେଜଲ୍ଟ ବାହାରିଲା 0। ତ ଏ ଦୁଇଟା ସେମ୍ ନୁହନ୍ତି, ତ ଏମାନେ ଇକ୍ୱାଲ୍ ନୁହନ୍ତି। ତ ଆମର ପ୍ରୁଭ୍ ହେଇଗଲା LHS ଯାହା ସେ ମାଗିଥିଲା not equal to RHS proved ହେଇଗଲା। ତାପରେ ଆମେ ଆସିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା। ସେ ଦେଇଛି ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଏ ଆଉ ବି ଲେଖ, ମାନେ ଗୋଟେ ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଯେଉଁଥିରେ ଗୋଟେ ଏ ଥିବ ଆଉ ଗୋଟେ ବି ଥିବ ଲେଖ, ଯେଉଁଥିରେ କି ମାନେ ଏଇ ଏରେ ବିକୁ ହରିଲେ ରେଜଲ୍ଟ ହେବ -4 ଆଉ ଏ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ମାନେ ଏ ହେବ ପଜିଟିଭ୍ ସଂଖ୍ୟା। ସେ ଲେଖିଛି ଏଇଭଳିଆ ଚାରିଟା ଯୋଡ଼ି ତିଆରି କର। ହେଲା, ତ ଆମେ ଦେଖିବା ରେଜଲ୍ଟ ମାଇନସ୍ ହେବ। ସେ ଦେଇଛି ଏ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ମାନେ ଏ ପଜିଟିଭ୍, କିନ୍ତୁ ରେଜଲ୍ଟ ମାଇନସ୍ ହେବ। ଯଦି ଏ ପଜିଟିଭ୍, ରେଜଲ୍ଟ କେତେବେଳେ ମାଇନସ୍ ହେବ? ହରଣ ବେଳେ ରେଜଲ୍ଟ କେତେବେଳେ ମାଇନସ୍ ହୁଏ? ଯେତେବେଳେ ଦୁଇଟା ସଂଖ୍ୟା ଭିତରୁ ଗୋଟିଏ ନେଗେଟିଭ୍ ଥାଏ। କିନ୍ତୁ ଏଟା ତ ପଜିଟିଭ୍ ସେ କହିଦେଇଛି, ତାହେଲେ ବି ଆମର ନେଗେଟିଭ୍ ହେବ। ବି ନେଗେଟିଭ୍ ହେଲେ ହିଁ ରେଜଲ୍ଟ ନେଗେଟିଭ୍ ଆସିବ। ତାହେଲେ ବି ଯେତିକି ନେବା, ଆମେ ନେଗେଟିଭ୍ ବାଲା ନେବା। ସେ ଚାରି ଯୋଡ଼ା କହିଛି, ତ ଆନ୍ସର୍ ଗୋଟେ ଦେଖ, ଗୋଟେ ହେବ ଏ ପଜିଟିଭ୍ +12 ଗୋଟେ ଆଉ -3 ଗୋଟେ। ଦେଖ, ଏଠି +12କୁ 3ରେ ହର, -3ରେ ହର। 12 ମାଇନସ୍ 3 କେତେ? -4 ହେଇଗଲା। -4 ହେବ ନା? ସେଇଭଳିଆ ଗୋଟେ ଯୋଡ଼ି ବାହାର କରିବାକୁ, ତାହେଲେ 12 3 ଗୋଟେ ଯୋଡ଼ି। ସେ ଚାରି ଯୋଡ଼ା କହିଛି, ଆଉ ଗୋଟେ ଯୋଡ଼ି ବାହାର କରିବା। +8, ଏ ପଜିଟିଭ୍, କାରଣ ସେ ଦେଇଛି ଏ ପଜିଟିଭ୍ ହେଲା, +8 ଆଉ -2। +8 ହରଣ -2 କେତେ? -4। ସେଇଭଳିଆ ଆଉ ଗୋଟେ ଯୋଡ଼ା, +16 ଆଉ -4। +16 ହରଣ -4 କେତେ? -4। ତିନି ଯୋଡ଼ା ହେଲା। ଆଉ ଗୋଟେ +48 ଆଉ -12। +48 divided by -12 is equal to -4। ତ ଆମର ଚାରିଟା ଯୋଡ଼ା ହେଇଗଲା। ଇଏ ଗୋଟେ ଯୋଡ଼ା, ଇଏ ଗୋଟେ ଯୋଡ଼ା, ଇଏ ଗୋଟେ ଯୋଡ଼ା ଆଉ ଇଏ ଗୋଟେ ଯୋଡ଼ା ହେଲା। ଏଇଭଳିଆ ନିଜେ ଭାବି ଭାବି ଆହୁରି ବି କିଛି ତମେମାନେ ନିଜ ମନକୁ ଲେଖିପାରିବ। ତ ଆଉ ଗୋଟେ ଦେଇଛି, ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଏ ଆଉ ବି ଲେଖ, ଯେଉଁଥିରେ ଏ ହରଣ ବି କେତେ ହେବ? -3 ଆଉ ଏ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଦେଖ, ଏଠି ଆନ୍ସର୍ କେତେ ବାହାରିବ? ମାଇନସ୍, ଆଉ ଏ ହେବ ନେଗେଟିଭ୍, ତାହେଲେ ବି ଆମର କ'ଣ ହେବ? ସବୁବେଳେ ପଜିଟିଭ୍ ହେଲା। ମାନେ ଆନ୍ସର୍ କେତେବେଳେ ନେଗେଟିଭ୍ ବାହାରେ? ଯେତେବେଳେ ଦୁଇଟା ଭିତରୁ ଗୋଟେ ହିଁ ନେଗେଟିଭ୍ ଥାଏ। ସେଇଠି କହିଦେଇଛି ଏ ନେଗେଟିଭ୍, ତାହେଲେ ଆମର ବି କ'ଣ? ପଜିଟିଭ୍। ତ ଆମେ ସେଇଭଳିଆ ମାନେ ଚାରିଟା ଯୋଡ଼ା ବାହାର କରିବା ଯାହାର ହରଣ ବାହାରିବ -3। ତ ଫାଷ୍ଟ ଆମେ ଷ୍ଟାର୍ଟ କରିବା ଏ ନେଗେଟିଭ୍, -24 ଗୋଟେ, -24 ଗୋଟେ ଆଉ 8 ଗୋଟେ। ଦେଖ, -24 ହରଣ 8 କେତେ? -3। ସେଇଭଳିଆ ଆଉ ହେଉଛି -27 ଆଉ 9। -27 ହରଣ 9 କେତେ? -3। ଆଉ ଦୁଇଟା, ଆଉ ଗୋଟେ ହେଉଛି 36, -36 ଆଉ 12। -36 ହରଣ 12 ହେଉଛି କେତେ? -3। ଆଉ ଗୋଟେ ହେଉଛି -15 ଆଉ 5। -15 by 5 is equal to -3। ଇଏ ଆମର ଚାରି ଯୋଡ଼ା ହେଇଗଲା।
ତମେ ମନକୁ ଭାବିକି ବି ଆହୁରି ସାରା ଆହୁରି ବହୁତ ଏକ୍ଜାମ୍ପଲ୍ ଦେଇପାରିବ। ସୋ ଟ୍ରାଏ କର ନିଜ ମନକୁ ଏରା ଭାବିକି କରିବା ପାଇଁ, ଆହୁରି ବହୁତ ସାରା ଏକ୍ଜାମ୍ପଲ୍ ଦେବା ପାଇଁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଜ ମତାମତ ଦେବ, ଆଉ ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ଲାଇକ୍ ସେୟାର କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ମୁଁ ନେକ୍ସଟ ଭିଡ଼ିଓରେ ଏହାର ଧାରା ଗଣିତ ଗୁଡ଼ିକ ଅପଲୋଡ଼ କରିବି। So friends, thanks for watching.